ଡିଫରେଣ୍ଟ ପଏଣ୍ଟରେ ଯଦି ଭିଡ଼ିଓ CCTV camera ଲାଗିଥାନ୍ତା ଆଉ ଥାନାରୁ ତାକୁ ମନିଟର କରାଯାଉଥାନ୍ତା, ଜଣେ କନେଷ୍ଟବଳ କମ୍ ସେ କମ୍ ଦେଖୁଥାନ୍ତା ଯେ ଗୋଟେ ଝିଅକୁ ଏମିତି କଲେଣି କି ଗୋଟେ ପିଲାକୁ ବାନ୍ଧିଲେଣି ବୋଲେ, ସେଇଠୁ ଗୋଟେ ବାଇକ୍ ଥିଲେ ଫଟାଫଟ, ଗାଡ଼ି ଥାଉ ନଥାଉ, ବାଇକ୍ ଗୋଟେ ଜଣେ ପଳେଇ ଯାଇକି ସାଇରନ୍ ବଜେଇ ଦେଲେ ସେମାନେ ଦୌଡ଼ିକି ପଳେଇଥାନ୍ତେ, ଘଟଣା ଘଟି ନଥାନ୍ତା, ସେମାନଙ୍କୁ ସେଭ୍ କରାଯାଇ ପାରିଥାନ୍ତା। ନାରୀ ବାହିନୀ ବି କାଲି ଯାଇଥିଲେ ସେ ସ୍ପଟକୁ। ଏବଂ ଧଉଳି କଥା ଆପଣମାନେ ସମସ୍ତେ ଜାଣନ୍ତି, ସମଗ୍ର ବିଶ୍ୱରେ ଗୋଟେ ଫେମସ୍ ଧଉଳି ବୌଦ୍ଧ ସ୍ତୂପ, ଶାନ୍ତି ସ୍ତୂପ। ଶାନ୍ତି ସ୍ତୂପ ତ ସମଗ୍ର ବିଶ୍ୱର ଗୋଟେ ଭଲ ଫେମସ୍ ସ୍ତୂପ। ସେଥିରେ ବହୁତ ଲୋକ ଆସନ୍ତି ଏବଂ ଟୁରିଷ୍ଟ ପ୍ଲେସ୍ ମାନଙ୍କରେ ଏ ପ୍ରକାର ଘଟଣା ବହୁତ ହେବା ଆରମ୍ଭ ହେଇଛି। ଗୋପାଳପୁର ବିଚ୍ରେ ଯେତେବେଳେ ହେଲା, 10 ଜଣ ଗ୍ୟାଙ୍ଗରେପ୍ କଲେ, ସେ ଘଟଣାକୁ ନେଇକରି ଆମେ ବହୁତ ପ୍ରଶ୍ନ ଉଠେଇଥିଲୁ, ବହୁତ କଥା ହେଇଥିଲା। ଅନେକ ଗ୍ୟାଙ୍ଗରେପ୍ ହେଇଛି, ସବୁ ବିଷୟରେ ଆମେ ପ୍ରଶ୍ନ ଉଠେଇଛୁ। ବର୍ତ୍ତମାନ ଗ୍ୟାଙ୍ଗରେପ୍ ସଂଖ୍ୟା କେତେ ବଢ଼ିଥିବ ତାର ହିସାବ ନାହିଁ। 75 ହେଇଗଲା ପରେ ଆମେ ଗଣିବାଟା ବନ୍ଦ କରିଥିଲୁ। ଶହ ଶହ ଗ୍ୟାଙ୍ଗରେପ୍ ହେଉଛି। ଏ ସମୟରେ ଗୋପାଳପୁର ଘଟଣା ପରେ କୌଣସି ଅନ୍ୟ ଗୋଟେ ଟୁରିଷ୍ଟ ପ୍ଲେସ୍ରେ କିମ୍ବା ଗୋପାଳପୁରରେ କିଛି ମେଜର୍ସ ନିଆଯାଇଛି କି, ସେଇଟା ହେଉଛି ବଡ଼ ପ୍ରଶ୍ନ। ଆମେ କହିଥିଲୁ ସେତେବେଳେ ଗୋଟେ ଗୋଟେ ଟୁରିଷ୍ଟ ପ୍ଲେସ୍ ମାନଙ୍କରେ 2 କିଲୋମିଟର 3 କିଲୋମିଟର ଭିତରେ ଗୋଟେ ଗୋଟେ ବାଇକ୍ ପୋଲିସ ଅଫିସର ରଖନ୍ତୁ, ବାଇକ୍ରେ ସାଇରନ୍ ବଜେଇକି ପହଞ୍ଚେଇବେ କୌଣସି ଗୋଟେ ଜାଗାରେ ଘଟଣା ହେଲା। CCTV camera ଗୁଡ଼ାକ ରହୁ। ଶାନ୍ତି ସ୍ତୂପରେ CCTV camera operate ହେଉଥିଲା କି ନା? ହେବା କଥା କି ହେବା କଥା। ଯେଉଁଠି ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଯାଉଛନ୍ତି, କୋଉଠି ଫରେନର ଟୁରିଷ୍ଟ ପୁରା ହେଇଗଲେ ତ ଆମେ ସବୁ ବଦନାମ ହେବା, ଦେଶ ବଦନାମ ହେବା, ରାଜ୍ୟ ବଦନାମ। ଆମର ନାବାଳିକା ଝିଅ ପୁଅ ଯାଇଥିଲେ, ପିଲାଟାକୁ ବାନ୍ଧି ଦେଇକରି ଝିଅ ସହିତ, ନାବାଳିକା ଝିଅ ସହିତ ଗ୍ୟାଙ୍ଗ ରେପ୍ କରିଛନ୍ତି 3 ଜଣ ଅପରାଧୀ। ଜଣେ ମାତ୍ର ଗିରଫଦାର ହେଇଛି, ବାକି 2 ଜଣ ଏଯାଏ ଗିରଫଦାର ହେଇନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ମହିଳା କମିଶନ ବର୍ତ୍ତମାନ ଗଠନ ହେଇଛି, କିଛି ଷ୍ଟେପ୍ ନେଲେ କି ସେମାନେ? ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି ଏଯାଏ। ମାନେ ସରକାରର ଇନଷ୍ଟିଚ୍ୟୁସନାଲ ବଡି ଯେଉଁଟା ହେଲା, କେବଳ ପୋଲିସ ଇନଭେଷ୍ଟିଗେସନ କରିଦେଇକି ଛାଡ଼ିଦେଲେ ହେବନି। ପୋଲିସକୁ କ'ଣ ଇନପୁଟ୍ ଦିଆହେଇଛି, ପୋଲିସକୁ ଯେଉଁ ଫେସିଲିଟେସନ କରିବା କଥା ସରକାର କ୍ରାଇମକୁ ଆଇଡେଣ୍ଟିଫାଏ କରିବାରେ, ଘଟଣା ଇନସିଡେଣ୍ଟ ପୂର୍ବରୁ ଘଟଣାକୁ ବନ୍ଦ କରିବା ପାଇଁ କ'ଣ କରାଯାଇଛି ମେଜର୍ସ, CCTV camera ଏବଂ ତାର ମନିଟରିଂ ପ୍ଲେସ୍, ମନିଟରିଂ ପ୍ଲେସ୍ରେ ସେମାନେ ଆଲର୍ଟନେସ୍ ରହିଥିଲେ, ସେମାନେ ଜାଣନ୍ତେ ଏଇ ଘଟଣା ଗୋଟେ ଘଟିବାକୁ ଯାଉଛି, ଇମିଡ଼ିଏଟଲି ବାଇକ୍ରେ ପୋଲିସ ଥିଲେ ସାଇରନ୍ ବଜେଇ ଦେଲେ ସେମାନେ ଦୌଡ଼ିକି ପଳାନ୍ତେ, ସେଭ୍ ହେଇଯାନ୍ତା। ଆମେ ବାରମ୍ବାର କହିବା ସତ୍ତ୍ୱେ ହେଇପାରିଲାନି। କେତେ ଥର ମୁଁ ଚିତ୍କାର କରିଛି ଏ କଥା, ମୁଁ ଆପଣମାନେ ସେ ସମୟର କଥା।
ସାର୍, ପାଖରେ ଗୋଟେ ଥାନା ବି ଅଛି, ଧଉଳି ଶାନ୍ତିସ୍ତୂପ ତଳେ ଗୋଟେ ଥାନା ଅଛି, ସିଏ ବି କ'ଣ କରୁଛନ୍ତି?
ସେଇଟା ତ ପଚାରୁଛି। ସେଠି ଡିଫରେଣ୍ଟ ପଏଣ୍ଟରେ ଯଦି ଭିଡ଼ିଓ CCTV camera ଲାଗିଥାନ୍ତା ଆଉ ଥାନାରୁ ତାକୁ ମନିଟର କରାଯାଉଥାନ୍ତା, ଜଣେ କନେଷ୍ଟବଳ କମ୍ ସେ କମ୍ ଦେଖୁଥାନ୍ତା ଯେ ଗୋଟେ ଝିଅକୁ ଏମିତି କଲେଣି କି ଗୋଟେ ପିଲାକୁ ବାନ୍ଧିଲେଣି ବୋଲେ, ସେଇଠୁ ଗୋଟେ ବାଇକ୍ ଥିଲେ ଫଟାଫଟ, ଗାଡ଼ି ଥାଉ ନଥାଉ, ବାଇକ୍ ଗୋଟେ ଜଣେ ପଳେଇ ଯାଇକି ସାଇରନ୍ ବଜେଇ ଦେଲେ ସେମାନେ ଦୌଡ଼ିକି ପଳେଇଥାନ୍ତେ, ଘଟଣା ଘଟି ନଥାନ୍ତା, ସେମାନଙ୍କୁ ସେଭ୍ କରାଯାଇ ପାରିଥାନ୍ତା। ଏ ଛୋଟିଆ ପଦକ୍ଷେପଟେ ସରକାର କରିବା ଲାଗି ସରକାର ପାଖରେ ସମ୍ବଳ ନାହିଁ କି ସରକାର ବିଚାର କରୁନାହାନ୍ତି। ଆମ ଦୁର୍ଭାଗ୍ୟ ଓଡ଼ିଶାର, ଓଡ଼ିଶା ନିନ୍ଦିତ ହେଉଛି। ପୋଲିସ ମେଜର ଯେତେ ନେବା କଥା ସେଥିରେ ସରକାର ତତ୍ପର ହେଉନାହିଁ, ସେଥିପାଇଁ ଏସବୁ ଘଟୁଛି।
ଆଇନ ମନ୍ତ୍ରୀ କହୁଛନ୍ତି, ଉପ ମୁଖ୍ୟମନ୍ତ୍ରୀ କହୁଛନ୍ତି ପ୍ରଭାତ ପରିଡ଼ା ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ, ଟ୍ୱିଟ୍ ବି କରିଛନ୍ତି, ଆପଣ ଦେଖିଥିବେ ଯେ ତୁରନ୍ତ ଆମେ ଜଣକୁ ମାନେ ବାନ୍ଧିଛୁ ଏବଂ ଆଉ ଅନ୍ୟ ଯେଉଁମାନେ ଅଛନ୍ତି ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ହଁ, କୋର୍ଟରେ କାର୍ଯ୍ୟାନୁଷ୍ଠାନ ହେବ ତ ଅନ୍ୟ ଜଣେ ଧରି ପାରୁନ ନା, ତମ ପାଖରେ ଧରିବା ପାଇଁ ତମ ପାଖରେ ଶକ୍ତି ନାହିଁ, ଆୟାମ ନାହିଁ, ଜାଣିପାରୁନ କୋଉଠି ଅଛି। ବଳଙ୍ଗା ତା ଧରା ହେଇପାରିଲାନି ଏଯାଏ। ଏବେ ପର୍ଯ୍ୟନ୍ତ ବାଲେଶ୍ୱର ଅପରାଧୀମାନେ ଆରାମରେ ବୁଲୁଛନ୍ତି, ଲଜ୍ଜିତ ବି ହେଉନାହାନ୍ତି ଅପରାଧୀମାନେ। କେହି ବି ଏ ସରକାରରେ ଲଜ୍ଜିତ ଅନୁଭବ କରୁନାହାନ୍ତି। ଗୋଟେ ଘଟଣା ପରେ ନିନ୍ଦିତ ହେଲା ପରେ ସେ ତାକୁ ନିନ୍ଦାରୁ ବଞ୍ଚିବା ପାଇଁ ଭବିଷ୍ୟତରେ ଯେମିତି ନିନ୍ଦିତ ନ ହଉ ସେ ପଦକ୍ଷେପ ଘୋଷଣା ତ କମ୍ ସେ କମ୍ କରିବା କଥା।
ଆକୁ ନେଇ କଂଗ୍ରେସ ଚୁପ୍ ତ କେବେ ବସିପାରିବନି, କାରଣ ଆପଣ ନାରୀ ନ୍ୟାୟ ପାଇଁ ଲଢୁଛନ୍ତି, ଆମେ ଦେଖୁଛୁ।
ଆମେ ଲଢ଼ୁଛୁ, ଆମର ସୀମିତ ସମ୍ବଳ ଭିତରେ ଆମ ନିର୍ବାଚନ ବି ଲଢ଼ିଲୁ ଏବଂ ସବୁ ଲଢ଼େଇ ଲଢ଼ୁଛୁ। ଗୋଟେ ଗୋଟେ ଲଢ଼େଇକୁ ବ୍ୟାପକ କରିବାକୁ ହେଲେ କେତେ ଅର୍ଥ ଲାଗେ, କେତେ ସାମର୍ଥ୍ୟ ଲାଗେ, କେତେ ଶକ୍ତି ଲାଗେ, ଆପଣ ଦେଖୁଛନ୍ତି। ଆମେ ଯେତିକି ସବୁ ଫ୍ରଣ୍ଟରେ ଲଢ଼େଇ କରୁଛୁ, ସବୁ ଫ୍ରଣ୍ଟରେ ଲଢ଼େଇବୁ। ଏବେ ଗୋଟେ ଚାଷୀମାନଙ୍କର ଧାନ ବିକ୍ରିକୁ ନେଇକରି ବହୁତ ବରଗଡ଼ରେ ଏବଂ ବିଭିନ୍ନ ଜିଲ୍ଲାରେ ବହୁତ ଅସୁବିଧା ହେଉଛି, ତାକୁ ମଧ୍ୟ ଏବେ ଆମକୁ ଟେକଅପ୍ କରିବାର ଅଛି। କିନ୍ତୁ ଆମେ ଲଢ଼ିବୁ, ନାରୀ ନ୍ୟାୟ ନିଶ୍ଚିତ ହେବ, ଆମେ ଛାଡ଼ିବୁନି।